ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଦୀକ୍ଷା ପ୍ଲାଟଫର୍ମରେ ନିଷ୍ଠା ଟ୍ରେନିଂ ଆରମ୍ଭ ହେଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ନିଷ୍ଠା 3.0 FLN for elementary teachers and dedicated teachers, foundational literacy and numeracy ସମ୍ବନ୍ଧରେ ଏକ ସ୍ୱତନ୍ତ୍ର ମଡ୍ୟୁଲ୍ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଆମେ କହୁଛନ୍ତି ନିଷ୍ଠା 3.0। ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି, ନିଷ୍ଠା 3.0ରେ ଅଦ୍ୟାବଧି ପାଞ୍ଚଟି ମଡ୍ୟୁଲ୍ ଲାଇଭ୍ ହେଇଥିଲା, ମଡ୍ୟୁଲ୍ 1, 2, 3, 4 ଏବଂ 6। ମଡ୍ୟୁଲ୍ 5 ହେଇପାରି ନାହିଁ କୌଣସି କାରଣବଶତଃ, ଟେକ୍ନିକାଲ କାରଣବଶତଃ। ଏବଂ ଦେଖାଯାଇଛି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏଇ ମଡ୍ୟୁଲ୍ ଗୁଡ଼ିକୁ କୌଣସି କାରଣବଶତଃ କମ୍ପ୍ଲିଟ୍ କରିପାରି ନାହାନ୍ତି। ରିସେଣ୍ଟ ଯେଉଁ ରେସନାଲାଇଜେସନ୍ ଗଲା, ଏଥିରେ ଯେଉଁମାନେ ଏଲିମେଣ୍ଟାରୀ ୟୁନିଟ୍ରେ ପଢ଼ାଉନଥିଲେ, ପ୍ରଥମରୁ ପଞ୍ଚମ ପଢ଼ାଉନଥିଲେ, ଯେଉଁମାନେ ଡେଡିକେଟେଡ୍ ଟିଚର୍ ନଥିଲେ, ସେମାନେ ୟା ଭିତରେ ପୁଣି 1 ଟୁ 5 ସ୍କୁଲକୁ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ସେମାନଙ୍କୁ ଡେଡିକେଟେଡ୍ ଟିଚର୍ କରିଦିଆଯାଇଛି। ଏଭଳି କ୍ଷେତ୍ରରେ ଏଇ ଟ୍ରେନିଂକୁ ପୁନର୍ବାର ଆରମ୍ଭ କରିବା ପାଇଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଅନୁସାରେ ତା'ର ମୋଡାଲିଟିଜ୍ ଫିକ୍ସ କରିଛନ୍ତି। ଏଇ ଭିଡ଼ିଓରେ ସେଇ ଟ୍ରେନିଂ ଗୁଡ଼ିକ କିଭଳି ଭାବରେ ଆମେ ନେଇପାରିବୁ, ଯେଉଁମାନଙ୍କର ଇନକମ୍ପ୍ଲିଟ୍ ରହିଛି ସେମାନେ କିଭଳି ଭାବରେ କମ୍ପ୍ଲିଟ୍ କରିପାରିବେ, ଯେଉଁମାନେ ଆଦୌ ଏନରୋଲ୍ କରିପାରିନାହାନ୍ତି ସେମାନେ କିଭଳି ଭାବରେ ଏନରୋଲ୍ କରିପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଟ୍ରେନିଂ ସମ୍ବନ୍ଧରେ ଅପଡ଼େଟ୍ ପାଇପାରିବେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପା ତରଫରୁ ଲେଟର ନମ୍ବର 4434 13 ଏପ୍ରିଲ 2022ରେ ଯେଉଁ ଲେଟର କରାଯାଇଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ତଥା ଓଡ଼ିଶାର ସମସ୍ତ ବ୍ଲକ ଶିକ୍ଷାଧିକାରୀମାନଙ୍କୁ, ଯେଉଁଥିରେ ସବଜେକ୍ଟ ରହିଛି ନିଷ୍ଠା FLN ଟ୍ରେନିଂ 3.0। ଏଥିରେ କୁହାଯାଇଛି, ଯେଉଁ ପାଞ୍ଚଟି ମଡ୍ୟୁଲ୍ ଚାଲିଥିଲା ନିଷ୍ଠା 3.0 FLN ଅଣ୍ଡରରେ, ସେଇ ପାଞ୍ଚଟି ଯାକ ମଡ୍ୟୁଲକୁ ଆଉ ଥରେ ରନ୍ କରିବା ପାଇଁ ବା ରିରନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁତରାଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି କାରଣବଶତଃ ଏଇ ପାଞ୍ଚଟି ଯାକ ମଡ୍ୟୁଲରେ ଏନରୋଲ୍ କରିପାରିନଥିଲେ କିମ୍ବା ଏନରୋଲ୍ କରିଥିଲେ ମଧ୍ୟ କୌଣସି ମଡ୍ୟୁଲ୍ କମ୍ପ୍ଲିଟ୍ କରିପାରି ନାହାନ୍ତି, ସେମାନେ 30 ଏପ୍ରିଲ 2022 ସୁଦ୍ଧା ଏଇ ପାଞ୍ଚଟି ଯାକ ମଡ୍ୟୁଲକୁ ଏନରୋଲ୍ ହୁଅନ୍ତୁ ଏବଂ କମ୍ପ୍ଲିଟ୍ କରନ୍ତୁ। ଏବଂ ପାଞ୍ଚଟି ଯାକ ମଡ୍ୟୁଲର ଲିଙ୍କ ମଧ୍ୟ ଏ ଲେଟରରେ ସେୟାର କରିଦିଆଯାଇଛି। ଠିକ୍ ଅଛି, 12 ଏପ୍ରିଲରୁ ଏ ଟ୍ରେନିଂ ଆରମ୍ଭ ହେଇଛି ଏବଂ 30 ଏପ୍ରିଲ 2022ରେ ଟ୍ରେନିଂ କମ୍ପ୍ଲିଟ୍ ହେବ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଏଲିମେଣ୍ଟାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ବିଶେଷ ଭାବରେ ଡେଡିକେଟେଡ୍ ଟିଚର ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁମାନେ ଟିଚିଂ ଦେଉଛନ୍ତି, ସ୍କୁଲ ହେଡ଼୍ସଙ୍କ କଥା ମଧ୍ୟ ଏଥିରେ କୁହାଯାଇଛି। ସମସ୍ତଙ୍କ ପାଇଁ ନିଷ୍ଠା 3.0 FLN ଟ୍ରେନିଂ ଆଉ ଥରେ ଆରମ୍ଭ ହେଉଛି। 12 ଏପ୍ରିଲରୁ ଆରମ୍ଭ ହୋଇଛି ଏବଂ 30 ଏପ୍ରିଲ 2022 ପର୍ଯ୍ୟନ୍ତ ଏଇ ଟ୍ରେନିଂଟି ଚାଲିବ। ଏଇ ମଧ୍ୟରେ ଆପଣମାନେ ଏନରୋଲ୍ କରାଇ ନିଅନ୍ତୁ ଏବଂ ଯେଉଁମାନେ ଇନକମ୍ପ୍ଲିଟ୍, ଯେଉଁମାନଙ୍କର ମଡ୍ୟୁଲ୍ ରହିଯାଇଥିଲା, କମ୍ପ୍ଲିଟ୍ କରନ୍ତୁ। ପାଞ୍ଚଟି ଯାକ ମଡ୍ୟୁଲ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରାଇଦେବି। ଏଥିରେ ଏନରୋଲମେଣ୍ଟଠୁ ଆରମ୍ଭ କରି କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଯେକୌଣସି ସ୍ଥାନରେ ଆପଣମାନେ କିଛି ବି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ ଏବଂ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ନିଷ୍ଠା ଟ୍ରେନିଂ ରିଲେଟେଡ଼୍, ଦୀକ୍ଷା ଆପ୍ଲିକେସନରେ ଚାଲୁଥିବା ଟ୍ରେନିଂ ରିଲେଟେଡ଼୍ ବହୁତ ଗୁଡ଼ାଏ ଭିଡ଼ିଓ ମୋର ପ୍ଲେଲିଷ୍ଟରେ ରହିଛି। ସେଥିରୁ ମଧ୍ୟ ଆପଣମାନେ ଜାଣିପାରିବେ, ଯେମିତି କିଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ, କିଭଳି ଭାବରେ ଆପଣ ଏନରୋଲ୍ କରିବେ, ପାସୱାର୍ଡ଼ ଭୁଲି ଯାଇଥିଲେ କିଭଳି ଭାବରେ ରିକଭରି କରିବେ ଠୁ ଆରମ୍ଭ କରି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଉନଥିଲେ କ'ଣ କରିବେ, ସବୁ ପ୍ରକାରର। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦୀକ୍ଷା ନିଷ୍ଠା ଅନଲାଇନ୍ ଟ୍ରେନିଂ ଯେଉଁ ସେକ୍ସନ୍ ମୋର ରହିଛି, ସେଥିରେ ମଧ୍ୟ ଆପଣମାନେ ଭିଡ଼ିଓ ଦେଖିପାରିବେ କିମ୍ବା ଆପଣମାନେ ଚାହିଁଲେ ବ୍ୟକ୍ତିଗତ ଭାବରେ ମଧ୍ୟ ଗ୍ରୁପ୍ରେ ଏବଂ ପର୍ସନାଲି ମୋ ନମ୍ବରରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ।
ଏ ଲିଙ୍କ୍ ପାଇବା ପାଇଁ, ପର୍ଟିକୁଲାରଲି ମୁଁ ଯେଉଁ କହୁଛି ପାଞ୍ଚଟି ଯାକ ମଡ୍ୟୁଲ୍ ଲିଙ୍କ୍ ପାଇବା ପାଇଁ ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ସେଇ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ ସେୟାର କରିଦେବି ଲିଙ୍କ୍ ଗୁଡ଼ିକ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ଥ୍ରୋରେ ମଧ୍ୟ ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେଇ ପାରିବି, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଟ୍ରାଏ କରୁଛି ଲିଙ୍କ୍ ଗୁଡ଼ିକ ସେୟାର କରିଦେବା ପାଇଁ, ଯାହାଫଳରେ ଆପଣମାନଙ୍କୁ ସହଜ ହେବ। ଲିଙ୍କ୍ ଥ୍ରୋରେ କିଭଳି ଭାବରେ ଆପଣମାନେ ଜଏନ୍ କରିବେ, ଲିଙ୍କ୍ ଯଦି ବି ଆପଣଙ୍କ ପାଖରେ ନାହିଁ ତଥାପି କିଭଳି ଭାବରେ ଆପଣ କୌଣସି ଗୋଟେ ମଡ୍ୟୁଲରେ ଜଏନ୍ କରିପାରିବେ, ତାକୁ ନେଇ ମଧ୍ୟ ମୋର ଭିଡ଼ିଓ ଅଛି। ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିକି ଆପଣମାନେ ମଧ୍ୟ ଜଏନ୍ କରିପାରିବେ। ଏଇଟା ଥିଲା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ହୃଦୟରୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ ଆମକୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଏ, ଉତ୍ସାହ ପ୍ରଦାନ କରେ। ସମସ୍ତଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ମାଇ ଏଡୁ ୱାର୍ଲଡକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ମାଇ ଏଡୁ ୱାର୍ଲଡ ଆପଣମାନଙ୍କର ଚ୍ୟାନେଲ, ଏଇଥିରୁ ହିଁ ଆପଣ ଶିକ୍ଷାଭିତ୍ତିକ ସମସ୍ତ ନ୍ୟୁଜ୍ ପାଇପାରିବେ। ଆଶା କରିବି ଆପଣମାନେ ସପୋର୍ଟ କରିବେ।